ବିଜେଡି ନେତାଙ୍କ ଉପରେ ଆଖି ରଖିଛି କି ବିଜେପି? ପ୍ରଥମେ ବିଜେଡି ନେତା ଅରିନ୍ଦମ ରାୟ ଏବଂ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସାକ୍ଷାତ ରାଜ୍ୟ ରାଜନୀତିରେ ମୃଦୁ କମ୍ପନ ଆଣିଥିବା ବେଳେ ଗତକାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସହ କଟକର ବିଜେଡି ସାଂସଦ ଭର୍ତ୍ତୃହରି ମହତାବଙ୍କ ଭେଟଘାଟ ପୁଣି ରାଜ୍ୟ ରାଜନୀତିକୁ ଦୋହଲାଇ ଦେଇଛି। ସୋମବାରଠୁ ଅରିନ୍ଦମ ବିଜେପି ଯିବେ ବୋଲି ଚର୍ଚ୍ଚା ହେଉଥିବା ବେଳେ ଏବେ ପୁଣି ଭର୍ତ୍ତୃହରିଙ୍କୁ ନେଇ ଚର୍ଚ୍ଚା ବଢ଼ିଛି। ଅବଶ୍ୟ ଅରିନ୍ଦମଙ୍କ ଭେଟଘାଟ ଅକସ୍ମାତ ଥିଲା, କିନ୍ତୁ ଭର୍ତ୍ତୃହରିଙ୍କୁ ନେଇ ଅନେକ ଦିନ ଧରି ଚର୍ଚ୍ଚା ହେଉଛି। ନିର୍ବାଚନ ମୁଣ୍ଡ ଉପରେ ଥିବାବେଳେ ହଠାତ୍ ଏ ଭେଟଘାଟ କାହିଁକି? ଏଭଳି ଭେଟଘାଟ ପଛର ଉଦ୍ଦେଶ୍ୟ କ'ଣ? ଏ ତମାମ ଦିଗ ଉପରେ କରିବା ଆଲୋଚନା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବାଲେଶ୍ୱର ଲୋକସଭା କ୍ଷେତ୍ରରୁ ନିର୍ବାଚନ ଲଢ଼ିବେ ବୋଲି ବେଶ କିଛି ଦିନ ଧରି ଚର୍ଚ୍ଚା ହେଉଥିବା ବେଳେ ଏବେ ପୁଣି କଟକ ଲୋକସଭା ଆସନକୁ ନେଇ ଚର୍ଚ୍ଚା ବଢ଼ୁଛି। ଗଣମାଧ୍ୟମର ପ୍ରଶ୍ନରେ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଦଳ ମୋତେ ଯାହା କାମ ଦିଏ ମୁଁ କରେ। ମୁଁ ବିଜେପିର ଜଣେ ଶୃଙ୍ଖଳିତ କର୍ମକର୍ତ୍ତା। ନିକଟରେ ଦଳ ମୋତେ ମଧ୍ୟପ୍ରଦେଶ ପଠାଇଥିଲା, ସେଠିକି ଯାଇଥିଲି। ଦଳ ଯାହା ଦାୟିତ୍ୱ ଦେବ ତାହା ନିର୍ବାହ କରିବି। ଗଣମାଧ୍ୟମରେ ଅଶ୍ୱିନୀଙ୍କ ଏଭଳି ଉତ୍ତର ସେ କଟକ ଲୋକସଭା କ୍ଷେତ୍ରରୁ ନିର୍ବାଚନକୁ ଓହ୍ଲାଇବା ସମ୍ପର୍କିତ ଚର୍ଚ୍ଚାକୁ ଅଧିକ ଘନୀଭୂତ କରିଛି। ତା ଛଡ଼ା କଟକରେ ପହଞ୍ଚିବା ପରେ ମଧ୍ୟରାତ୍ରିରେ କେନ୍ଦ୍ରମନ୍ତ୍ରୀ ରେଲୱେ ସମ୍ପର୍କିତ ଲୋକଙ୍କ ଅଭିଯୋଗ ଶୁଣିଲେ ଏବଂ ସକାଳୁ ଦିନ ତମାମ ବିଭିନ୍ନ ନିର୍ବାଚନ ମଣ୍ଡଳୀ ବୁଲି ଦଳୀୟ କର୍ମୀଙ୍କ ମନୋବଳ ବଢ଼ାଇଲେ। ଯେଉଁଠି ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ ରହିଥିଲା, ତାକୁ ମଧ୍ୟ ତୁଟାଇବାକୁ ଉଦ୍ୟମ କଲେ। ଅଶ୍ୱିନୀ କଟକ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ମାରାଥନ କାର୍ଯ୍ୟକ୍ରମରେ ଯୋଗଦେବା ପରେ କଟକରୁ ହିଁ ସେ ଲଢ଼ିବାକୁ ଯାଉଥିବା ସ୍ପଷ୍ଟ ହେଉଛି। ଆଉ ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଉଛି ବିଜେଡି ନେତା ଅରିନ୍ଦମ ରାୟଙ୍କ ସହ ଅଶ୍ୱିନୀଙ୍କ ଭେଟଘାଟ। ଖାଲି ସାକ୍ଷାତ ହୋଇନଥିଲା, ବରଂ ଧବଳେଶ୍ୱରଙ୍କ ଡାକମଙ୍ଗଳାରେ ଦୁହିଁଙ୍କ ମଧ୍ୟରେ ପ୍ରାୟ 30 ମିନିଟ୍ ଧରି ରୁଦ୍ଧଦ୍ୱାର ବୈଠକ ବି ହୋଇଥିଲା, ଯାହା ବିଜେପିରେ ଅରିନ୍ଦମ ମିଶିବା ଚର୍ଚ୍ଚାକୁ ବଢ଼ାଇଦେଲା। ଏମିତିରେ ବି ସାଧାରଣ ନିର୍ବାଚନ ବେଳେ ଅରିନ୍ଦମଙ୍କ ନାଁ ବିଧାନସଭା ଅବା ଲୋକସଭା ଆସନରେ ପ୍ରାର୍ଥୀ ଭାବେ ଉଠିଥାଏ। ଗତ ପୌର ନିର୍ବାଚନରେ ତାଙ୍କୁ ମେୟର ପ୍ରାର୍ଥୀ କରାଯିବା ନେଇ ମଧ୍ୟ ଆଲୋଚନା ହେଉଥିଲା, କିନ୍ତୁ ସବୁଥର ତାଙ୍କୁ ନିରାଶ ହେବାକୁ ପଡ଼ିଛି। ଅନ୍ୟପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ସୋମବାର ନୂଆଦିଲ୍ଲୀ ସ୍ଥିତ ତାଙ୍କ ବାସଭବନରେ ସାକ୍ଷାତ କରିଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ। ଅବଶ୍ୟ ଉଭୟଙ୍କ ମଧ୍ୟରେ କେନ୍ଦ୍ର ସରକାରଙ୍କ ରାଜଭାଷା ନୀତି ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଥିବା ଜଣାପଡ଼ିଛି, କିନ୍ତୁ ଏହା ରାଜନୈତିକ ଥିଲା ବୋଲି ଗନ୍ଧ ବାରି ହେଉଛି। ତେବେ ଏହି ନିକଟରେ ବାରଙ୍ଗର ରତାଗଡ଼ଠାରେ ମେଟ୍ରୋ ରେଳ ପ୍ରକଳ୍ପ ଶିଳାନ୍ୟାସ ଓ ବାଲିଯାତ୍ରା ପଡ଼ିଆରେ ଆୟୋଜିତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସାଂସଦ ଭର୍ତ୍ତୃହରି ମହତାବ ଯୋଗ ଦେଇନଥିଲେ। ଏହି ଦୁଇଟି ବଡ଼ କାର୍ଯ୍ୟକ୍ରମରୁ ଭର୍ତ୍ତୃହରି ଦୂରେଇ ରହିବା ରାଜ୍ୟ ରାଜନୀତିରେ ଚର୍ଚ୍ଚା ସୃଷ୍ଟି କରିଥିବା ବେଳେ ସେ ଶାହାକୁ ସାକ୍ଷାତ କରିଛନ୍ତି। ଗୋଟିଏ ପଟେ ଭର୍ତ୍ତୃହରି ଶାହା ସାକ୍ଷାତ, ଅନ୍ୟପଟେ ଅରିନ୍ଦମ ଅଶ୍ୱିନୀ ଭେଟଘାଟ ଭିନ୍ନ ଏକ ଚର୍ଚ୍ଚା ସୃଷ୍ଟି କରୁଛି। ଭର୍ତ୍ତୃହରି କଟକ ଲୋକସଭାରୁ ପ୍ରତିନିଧିତ୍ୱ କରୁଥିବା ବେଳେ ଅରିନ୍ଦମ କଟକର ବିଧାନସଭା କ୍ଷେତ୍ର ପାଇଁ ଟିକେଟ୍ ଆଶାୟୀ ଅଛନ୍ତି ଏବଂ ଅଶ୍ୱିନୀ କଟକ ଲୋକସଭାରୁ ନିର୍ବାଚନ ଲଢ଼ିବାକୁ ଯାଉଥିବା କୁହାଯାଉଛି। ତେଣୁ ଏ ସବୁ ଦିଗକୁ ମିଶାଇ ଦେଲେ ବିଜେପିର ଏହା କଟକ ଲୋକସଭା ଦଖଲ ରଣନୀତି ନୁହେଁ ତ? ହଁ, ଅବଶ୍ୟ ଭର୍ତ୍ତୃହରି କଟକ ଲୋକସଭାରୁ ସାଂସଦ ଅଛନ୍ତି, କିନ୍ତୁ ଏମିତିରେ ବି ଚର୍ଚ୍ଚା ହେଉଛି 24ରେ ଭର୍ତ୍ତୃହରି ଆଉ ନିର୍ବାଚନ ନ ଲଢ଼ି ତାଙ୍କ ପୁଅ ପାଇଁ ବିଜେପିରେ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି। ତା ଛଡ଼ା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କୁ ବିଜେଡି କୋଣଠେସା କରି ରଖୁଥିବା ବେଳେ ସେ ମଧ୍ୟ ଦଳୀୟ କାର୍ଯ୍ୟକ୍ରମରୁ ଦୂରେଇ ରହୁଛନ୍ତି। କେନ୍ଦ୍ରାପଡ଼ାରେ ବି ତାଙ୍କୁ ଦେଖିବାକୁ ମିଳୁନାହିଁ। କଟକରେ ଅନୁଭବଙ୍କର ଘର ହୋଇଥିବାରୁ ଯଦି ବିଜେପି ଅରିନ୍ଦମଙ୍କୁ ପଦ୍ମ ଶିବିରରେ ସାମିଲ କରୁଛି, ତେବେ ଅନୁଭବଙ୍କ ପାଇଁ ମଧ୍ୟ ବାଟ ଫିଟିପାରେ। ଏ ତିନି ବିଜେଡି ନେତାଙ୍କ ଯୋଗଦାନ ପରେ ବିଜେପି କଟକରେ ଶକ୍ତିଶାଳୀ ହେବାର ସମ୍ଭାବନା ଦେଖାଦେଉଛି। ତେଣୁ ଏହି ଭେଟଘାଟ ଓ ରୁଦ୍ଧଦ୍ୱାର ବୈଠକ ବିଜେପିର ନିର୍ବାଚନୀ ରଣନୀତି ବୋଲି ଚର୍ଚ୍ଚା ହେଉଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।